ବର୍ତ୍ତମାନ ପାଇଁ କାଲି ରାତିରେ ମୋ ଘରେ ପାଣି ପଶିଥିବାରୁ ବର୍ତ୍ତମାନ ପାଇଁକା ଯେଉଁ ଜିନିଷପତ୍ର ଆଣିବା ପାଇଁ ଗଲାବେଳେ ସେ ଜିନିଷ ଉଠେଇକିରି, କିଛିଟା ଜିନିଷ ଉଠେଇକିରି ଆଣିଥିଲି। ଖଟ, ଗଡ଼ରେଜ, ଡ୍ରେସିଂ ଟେବୁଲ୍, ଭଲ ମନ୍ଦ ସବୁଗୁଡ଼ା ନେଇକିରି ଅଧାରେ ଆସିଲି। ତଥାପି ଚାଉଳ, ଡାଲି, ତେଲ ସହକାରେ, କିରୋସିନ ସହକାରେ ଟୋଟାଲ୍ ସବୁ ସେ ଘରେ ଥିଲା। ସେଇଆକୁ ଉଠେଇବାକୁ ଯାଇକିରି ମୁଁ ବର୍ତ୍ତମାନ ପାଇଁକା ରାତି ଅଧରୁ ଯେତିକି ସମୟ ମୁଁ ଯାଇଥିଲି, ତା ଆଉ ଅଳ୍ପ କିଛିଟା ଆଣିଲା ବାଦେ ଫେର ସକାଳକୁ ଗଲା ଭିତରେ ତାକୁ ଆଣିଲା ବାଦେ ସେଇ ଭୁସ୍କିନା କ'ଣ ହେଲା, କାନ୍ଥଟା ମୋ ଉପରେ ଉଜାଡ଼ି ହେଇ ପଡ଼ିଗଲା। ଉଜାଡ଼ି ହେଇ ପଡ଼ିବାରୁ ମୁଁ ଉଠି ନ ପାରିବାରୁ ମୋ ସାନ ଭାଇକି ସେଠୁ ଡାକିବା ଡାକ ପକେଇବାରୁ ସେ ମୋତେ ଭିଡ଼ିକିରି ସେଠୁ କାଢ଼ିକିରି ଆଣିଲେ। କାଢ଼ିକି ଆଣିବା ବାଦ ତଥାପି ସେ କାନ୍ଥ ଆଉ ଗୋଟେ କାନ୍ଥ ପଟ ଫାଳ ଥିଲା, ସେଇଟା ବି ଓଲଟି ପଡ଼ିଲା। ତଥାପି ଉଠି ପାରିଲିନି। ମୋ ସାମଗ୍ରୀ ବର୍ତ୍ତମାନ ଚାଉଳ, ଡାଲି, ତେଲ, ଲୁଣ ସବୁ ଟୋଟାଲ୍ ପିଲାଙ୍କର ଖାଇବା ଖର୍ଚ୍ଚ ସବୁ ଯାକ ମୋ ଘରେ ବର୍ତ୍ତମାନ ବି ଭାସୁଛି। ଆଉ ମାଟିରେ ବି ସବୁଟା ବି ମିଶିଯାଇଛି। ଫ୍ୟାନ୍ ଠାରୁ କରେଣ୍ଟ ଠାରୁ ଟୋଟାଲ୍ ଯେତକ ଜିନିଷ ସବୁ ମିଶିଗଲାଣି। ଆଉ ସେଇଥିପାଇଁକା ତଥାପି ଦେହ ତ ଏତେ ଅସୁସ୍ଥ ଲାଗୁଛି ଯେ ଉଠି ପାରିବନି। କୌଣସି ମିଡ଼ିଆ, କୌଣସି ପ୍ରଶାସନ, କୌଣସି
ଭାଇ, ଇଏ ଗୋଟେ କେଡ଼େ ବଡ଼ ବିପଦ, ଜୀବନ ବଞ୍ଚିଗଲା। ଇଏ ଭୟ ଭିତରୁ ଆପଣ ବାହାରି ପାରୁଛନ୍ତି ତ ନା କେମିତି ଭାବିଲା ବେଳକୁ କେମିତି ଲାଗୁଛି ସେ ସେଦିନର କଥା?
ଭୟ ତ ଏପର୍ଯ୍ୟନ୍ତ ହେଲେ ଛାଡ଼ିବାକୁ ନାହିଁ ଦେହରୁ। ଏପର୍ଯ୍ୟନ୍ତ ଯାହା ବି ହେଲେ ଫ୍ରାକ୍ଚର ହେଇଛି, କ'ଣ ହେଇଛି, ଯାଇଥିଲି ବର୍ତ୍ତମାନ ପାଇଁକା ମେଡ଼ିକାଲ ଯାଇଥିଲି। ତଥାପି ଡକ୍ଟର ବି ସେ କଥା କହିଲେ, ଆପଣ ଏଠି ରହିକିରି ବେଡ଼୍ ରେଷ୍ଟ କରିକିରି ଆକୁ ଇଏ କରନ୍ତୁ, ଫଟୋ ଉଠାନ୍ତୁ, ତାପରେ ଆପଣ ଡିସିସନ୍ଟା।
ଆଜି
ପିଲା ଛୁଆ କଥା ଦେଖିବାକୁ ଗଲେ ପିଲା ଛୁଆ, ନିଜ ସ୍ତ୍ରୀ ସମସ୍ତେ ପାଖରେ ଥାଇକି ବି ନଥିଲା ଭଳିଆ ଦେଖିଲା ବେଳକୁ ସିଏ ସିଆଡ଼େ କାନ୍ଦି ବୋବେଇକି ପାଠେଇଲା ବେଳକୁ ମୁଁ ତା ଭିତରେ ମାଟି ଭିତରେ ମୁଁ ଅଛି। ବର୍ତ୍ତମାନ ପାଇଁକା ଅଣ୍ଟିଏ ପାଣିରେ ପଶିକିରି ମୋ ଉପରେ କାନ୍ଥ ବି ଯେଉଁ ଗୋଟେ ପଡ଼ିଥିଲା, ମୋ ପୁଅ ବି ସେତେବେଳେ ବାପା ବାପା ଡାକୁଛି, ମୋ ସ୍ତ୍ରୀ ବି ଡାକୁଛନ୍ତି, ସମସ୍ତେ ଡକା ପକା କଲା ଭିତରେ ବି ସାନ ଭାଇକି ଡାକିଲାରୁ ମୁଁ ବର୍ତ୍ତମାନ ବି ଉଦ୍ଧାର ହେଇକି ତା ଭିତରୁ ଆସିଲି।
ଆପଣଙ୍କୁ ଲାଗୁନି ଗୋଟେ ନୂଆ ଜୀବନ ପାଇଲା ଭଳିଆ ନା କେମିତି କହିବେ କି?
ନୂଆ ଜୀବନ ବିତେଇଲା ଦେଖିଲା ତ ଏଇନା ମୁଁ ଯେଉଁ ରେଟ୍ରେ ଠିଆ ହେଇଛି, ଦେଖିଲା ବେଳକୁ କିଛି କହିବାକୁ ଆଉ ମୋତେ ଇଏ ଲାଗୁଛି, ମୁଁ କହିପାରୁନି ଆଉ କିଛି। ସେତିକି ପ୍ରେସର ହେବାରୁ ମୁଁ କିଛି କହିପାରୁନି।